ଦର୍ଶକ ବନ୍ଧୁ, welcome to my YouTube channel. ତେବେ ସରିଲା ନିର୍ବନ୍ଧ, ବହୁତ ଜଲ୍ଦି ଏବେ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ଏବଂ ଅଭିନେତ୍ରୀ ପ୍ରିୟଙ୍କା ରଥ ଏବଂ ଆଶିଷ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସେମାନଙ୍କର ଯୋଡ଼ିକୁ ବେଶ ଭଲ ପାଇବା ଦେଇଛନ୍ତି। ତେବେ ବର୍ତ୍ତମାନ ସରିଯାଇଛି ତାଙ୍କର ନିର୍ବନ୍ଧ, ଆଉ ହେବାକୁ ଯାଉଛି ବାହାଘର ବହୁତ ଜଲ୍ଦି। ତେବେ ଆପଣମାନେ ତ ସେମାନଙ୍କର ଅଭିନୟ ନିଶ୍ଚିତ ଭାବରେ ଦେଖିବାକୁ ପାଇଥିବେ, ଆଉ ଆପଣମାନେ ତାଙ୍କୁ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି ତାଙ୍କ ଯୋଡ଼ିକୁ। ତେବେ ବର୍ତ୍ତମାନ ଆଶିଷ ଆଉ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବଡ଼ ଖୁସିର ଖବର ଦେଇଛନ୍ତି। ତେବେ ତାଙ୍କର ନିର୍ବନ୍ଧ ହୋଇସାରିଛି ଆଉ ଖୁବ୍ ଶୀଘ୍ର ସେମାନେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେବେ ପ୍ରଶ୍ନ ଏଇଆ ଯେ ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି କି ସେ କେବେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେବେ ସବୁ କିଛି ଜାଣିବା ପାଇଁ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଆଶିଷ ଦାସକୁ ବେଶ ଭଲ ଭାବରେ ଜାଣିଥିବେ। ସେ ବହୁତ ହିଁ ଭଲ ଅଭିନୟ କରିଛନ୍ତି ଆଉ ବହୁତ ହି ଭଲ ଆଗଧାଡ଼ିର ଅଭିନେତା ମଧ୍ୟ। ବହୁତ ସାରା ସିରିଏଲରେ ସେ ନେଗେଟିଭ୍ କ୍ୟାରେକ୍ଟରରେ ମଧ୍ୟ ଦେଖିବାକୁ ମିଳିଛି ତାଙ୍କୁ, ଆଉ ପଜିଟିଭ୍ କ୍ୟାରେକ୍ଟରରେ ମଧ୍ୟ ଦେଖିବାକୁ ପାଇଛନ୍ତି ଆପଣମାନେ। ତେବେ ତାଙ୍କର ସୁନ୍ଦର ଅଭିନୟ ପାଇଁ ସେ ବହୁତ ସାରା ଫ୍ୟାନ୍ ଫଲୋଇଂ ମଧ୍ୟ ବଢ଼ାଇ ପାରିଛନ୍ତି। ଏଥିସହିତ ଆପଣମାନେ ଓଲିଉଡ଼ର ଅଭିନେତ୍ରୀ ବା ସିରିଏଲ୍ ଅଭିନେତ୍ରୀ ପ୍ରିୟଙ୍କାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ସେ ପ୍ରଥମ କରି କୁଆଁରୀ ବୋହୂ ସିରିଏଲ୍ ମାଧ୍ୟମରେ ସେ ଡେବ୍ୟୁ କରିଥିଲେ ଓଲିଉଡ଼ ସିରିଏଲରେ, ଆଉ ସିରିଏଲ୍ ଦୁନିଆରେ ସେ ଆସିବା ପରେ ବହୁତ ସାରା ଭଲ ପାଇବା ତାଙ୍କୁ ମିଳିଥିଲା ତାଙ୍କର ସୁନ୍ଦର ଅଭିନୟ ପାଇଁ। ତେବେ ସେ ତାଙ୍କ ସୁନ୍ଦର ଅଭିନୟ ପାଇଁ ଦର୍ଶକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ତାଙ୍କର ସରିଯାଇଛି ବାହାଘର, ସରିନାହିଁ କିନ୍ତୁ ନିର୍ବନ୍ଧ ସରିଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଶିଷ ଆଉ ପ୍ରିୟଙ୍କାଙ୍କର ଯୋଡ଼ି କେମିତି ଲାଗୁଛି ଆମକୁ କମେଣ୍ଟ କରି ଜଣାନ୍ତୁ।